ଓଡ଼ିଶା ମାର୍କେଟରେ ଚାଲିଛି ନକଲି ମେଡିସିନ କାରବାର। ଆଜି ବିଧାନସଭାରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଉତ୍ତରରେ ଏମିତି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, 4 ବର୍ଷରେ 168 ନକଲି ମେଡିସିନ ସହ 388 ନିମ୍ନମାନର ମେଡିସିନ ଚିହ୍ନଟ ହୋଇଛି। ଏହାକୁ ନେଇ ବିଭାଗ ଆକ୍ସନ ମୋଡ୍ରେ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ତରଫରୁ ରେଗୁଲାର ଚଢ଼ଉ କରାଯାଉଛି। ଆଗାମୀ ଦିନରେ ଏହାକୁ ବ୍ୟାପକ କରିବେ ସରକାର।
ସାବଧାନ, ମେଡିସିନ ନାଁରେ ଆପଣ ଖାଉଛନ୍ତି କି ବିଷ? ଦେହ ସୁସ୍ଥ ହେବା ଲାଗି ଆପଣ ଖାଉଥିବା ଔଷଧ ଅସଲି ନା ନକଲି? ଏକଥା ଆମେ କହୁନୁ। ଆଜି ବିଧାନସଭାରେ ଏଭଳି ସାଂଘାତିକ ତଥ୍ୟ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ଏମିତି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସବୁଠାରୁ ବଡ଼ କଥା ହେଲା, ନକଲି ମେଡିସିନ ତାଲିକାରେ ରହିଛି ଆପଣ ବ୍ୟବହାର କରୁଥିବା ମେଡିସିନ। Telma 40, Pan 40, O2, Zerodol SP, paracetamol, paediatric syrup, Amlokind, pantoprazole, levocetirizine, Pantop 40, Clavam 625, rabeprazole ଭଳି ଦୈନନ୍ଦିନ ବ୍ୟବହୃତ ମେଡିସିନର ନକଲି ମେଡିସିନ ବଜାରରେ ବୁଲୁଛି। ଏପରିକି 4 ବର୍ଷରେ 168 ନକଲି ମେଡିସିନ ସହ 388 ନିମ୍ନମାନର ମେଡିସିନ ଚିହ୍ନଟ ହୋଇଛି। ଏହାକୁ ନେଇ ବିଭାଗ ଆକ୍ସନ ମୋଡ୍ରେ ଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ତରଫରୁ ରେଗୁଲାର ଚଢ଼ାଉ କରାଯାଉଛି। ଆଗାମୀ ଦିନରେ ଏହାକୁ ବ୍ୟାପକ କରିବେ ସରକାର। ସ୍ୱାସ୍ଥ୍ୟ ବିଭାଗ, ଡ୍ରଗ୍ସ କଣ୍ଟ୍ରୋଲର ଓ ପୋଲିସ ବିଭାଗ ମିଳିତ ଭାବେ ଚଢ଼ାଉ ସହ ଏହାର ଉତ୍ସ ଖୋଜିବାରେ ଲାଗିଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ସ୍ୱାସ୍ଥ୍ୟ ବିଭାଗ ଆକ୍ସନ୍ ମୁଡ଼୍ରେ ଅଛି ଏବଂ ଆମର ଡ୍ରଗ୍ସ ଯେଉଁ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ଯେଉଁ ଅଛି, ଡାଇରେକ୍ଟରେଟ୍ ଅଛି, ତା ତରଫରୁ ମଧ୍ୟ ରେଗୁଲାର ଚଢ଼ଉ କରାଯାଉଛି ଏବଂ କେତେ ସ୍ପୁରିୟସ୍ ମେଡ଼ିସିନକୁ ଡିଟେକ୍ଟ କରାହେଇଛି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ମଧ୍ୟ ବ୍ୟାପକ କରାଯିବ ତୃଣମୂଳ ସ୍ତରରେ।
ସେପଟେ ନକଲି ଔଷଧ ନେଇ ସରକାରଙ୍କୁ ଘେରିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି କହିଛି, ନକଲି ଔଷଧ ବନ୍ଦ କରିବା କଥା। ଲୋକଙ୍କ ସ୍ୱାସ୍ଥ୍ୟ ଯେପରି ଖରାପ ନ ହେଉ ତାହା ସରକାରଙ୍କ ଦାୟିତ୍ୱ। ସରକାର ଏହାକୁ ବନ୍ଦ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ସେହିଭଳି କଂଗ୍ରେସ କହିଛି, ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଏପରି ଘଟଣା ଘଟୁଛି। ଲୋକଙ୍କ ଜୀବନ ସହ ବିଭିନ୍ନ ଜାଲି କମ୍ପାନୀ ଖେଳୁଛନ୍ତି। ସରକାର କେବଳ କହୁଛନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ ମଧ୍ୟ ମନ୍ତ୍ରୀଙ୍କ ଦୃଷ୍ଟିକି ଆଣିଛୁ। ମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି ଅପେକ୍ଷା କରିବା କଥା। ଏଥିରେ ଶହ ଶହ ଲୋକ, ଲକ୍ଷ ଲକ୍ଷ ଲୋକ ଏଥିରେ ପ୍ରଭାବିତ ହେବେ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହେବ। ତେଣୁ ସରକାର ଖୁବ୍ ଶୀଘ୍ର ଏହାକୁ ଯଦି ବିଚାରକୁ ନ ନେବେ, ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବୁ।
ନକଲି ମେଡିସିନ କାରବାର ବି ବଢ଼ାଉଛନ୍ତି। ମଝିରେ କଫ୍ ସିରପ୍ର ଯେଉଁଟା ଥିଲା ସେଇଟା, ଡ୍ରଗ୍ସ କଥା କୁହନ୍ତୁ ତ ସରକାର ଟୋଟାଲ ଫେଲ୍ ହେଇଛନ୍ତି। ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। କେଉଁ ପିଅନକୁ କି ଛୋଟ ଚାକିରିଆକୁ ଯେଉଁ ଇଏ ସସ୍ପେଣ୍ଡ କଲେ ହେବନି। ଯେଉଁମାନେ ନକଲି ମେଡିସିନର କାରବାର, ବଡ଼ ବଡ଼ ଯେଉଁ ମାଲିକ ଅଛନ୍ତି, ଷ୍ଟକିଷ୍ଟ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତାଙ୍କୁ ବି ଆରେଷ୍ଟ କରିବା କଥା। ଯେଉଁ ମ୍ୟାନୁଫ୍ୟାକ୍ଚର, ତାଙ୍କୁ ବି ଆରେଷ୍ଟ କରିବା କଥା।
କୋଭିଡ ବେଳେ ଅନେକ ନକଲି ମେଡିସିନ ବଜାରରେ ଦେଖିବାକୁ ମିଳିଥିଲା। ଆଉ ଏସବୁ ନକଲି ମେଡିସିନ ଉତ୍ସ କେଉଁଠି ତାହା ଜଣା ନ ପଡ଼ିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ରବୀନ୍ଦ୍ରଙ୍କ ସହ ଦେବାଶିଷ ସାସମଲ, ସରୋଜ ମଲ୍ଲିକ ଓ ନବକିଶୋର ସାହୁ, ନ୍ୟୁଜ୍ 7।